ଏତିକି ଯେଉଁ ଗୋଲାପ ଗଛ ଦେଖୁଛନ୍ତି, ୟା ଭିତରେ କିଛିଟା ମୋର 4 ବର୍ଷର ଗଛ ଅଛି, କିଛିଟା ନୂଆ ଲାଗିଥିବା ଗଛ ଅଛି, ଆଉ କିଛି ଡାଳରୁ ଲଗେଇକି ନୂଆ ଜର୍ମିନେଟ୍ କରିଥିବା ଗଛ ବି ମଧ୍ୟ ୟା ଭିତରେ ଅଛି। ତ ସେଗୁଡ଼ାକ ସେଥିପାଇଁ ବହୁତ ହି ଭଲ ଗ୍ରୋଥ୍ ଅଛି, ମାନେ ଫୁଲ କଢ଼ ଆସୁଛି। ତା କଣ୍ଡିସନ୍ ଦେଖିକି ଆପଣ ଜାଣିପାରୁଥିବେ ଗଛଟା କେଡ଼େ ବଢ଼ିଆ ସେ ଅଛି ହେଲା। ଆଉ କିଛି ତାର ନୂଆ ଗ୍ରୋଥ୍ ହେଉଛି, ସେଇଥିପାଇଁ ତାର ପତ୍ର ଅଗଟା ନାଲି ଆସୁଛି। ଏଇଠି ବି କିଛି ଦେଖିପାରୁଥିବେ, ନାଲି ରଙ୍ଗର ବାହାରୁଛି ପାଖୁଡ଼ା ଗୁଡ଼ାକ, ମାନେ ପତ୍ରର ଧାର ଗୁଡ଼ାକ ପୁରା ନାଲି ରହୁଛି। ଆଉ ଏଇଟା ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇଟା ମୋର ଗୋଟେ ଡାଳରୁ ଲାଗିକି ଏଇ ଗଛଟା। ତ ତାର ଏଇଠି ମୁଁ ପ୍ରୋନ୍ କରିକି କିଛି ଚାରା ପୁଣି ବନେଇଛି, ଯେହେତୁ ଏଇଟା ମୋର ଗୋଟେ ହାଇବ୍ରିଡ଼ ଭେରାଇଟିର। ଆଉ ଏଇଟା ବହୁତ ହି ବଢ଼ିଆ ଫୁଲଟା। ଏ କିଛି ଦିନ ପୂର୍ବରୁ ବି ମୁଁ ଗୋଟେ ୟାର ଭିଡ଼ିଓ କରିଥିଲି, ଆପଣମାନେ ବହୁତ ସାରା ସେଥିରେ ଭଲ ପାଇବା ଦେଇଥିଲେ କି ଆପଣଙ୍କୁ ବି ସେସବୁ ଗୋଲାପ ବହୁତ ଭଲ ଲାଗିଥିଲା। ତ ସେଇ ଗୋଲାପ ଗଛର ପତ୍ର ଦେଖିପାରୁଥିବେ, କାଟିବା ଯୋଗୁଁ କେଡ଼େ ବଢ଼ିଆ ଆସିଛି। ଆଉ ଏଇଠି ମୁଁ 2ଟା ଡାଳ କାଟିକି 2ଟା 3ଟା ଚାରା ବନେଇଥିଲି। ତ ଏଇଠି ଗୋଟେ ବନେଇଛି, ତ ସେଇଟା ଜାଣି ହେବ ଯେମିତି ମୋତେ ସୁବିଧାର, ସେଥିପାଇଁ ତାରି ମୂଳରେ ଗୋଟେ ପୋତିଛି। ତ ସେସବୁ ଟିକେ ଲାଗିବ, ଟିକେ ଡେରି ହେବ କିନ୍ତୁ। ଆଉ କୁଡ଼ା ଖୁସା ସେଥିପାଇଁକା ଏବେ ତା ମୂଳ ଜମା କରୁନି। ଆଉ ଏଇଟା ହେଲା ମୋର ବାଇଗଣୀ ରଙ୍ଗର, ଯେଉଁଟାକି ପାଖୁଡ଼ା ଆପଣ ଦେଖିପାରୁଥିବେ, ଫୁଲ ଏଇ 2 ଦିନ ତଳେ ଫୁଟିଥିଲା, ଦେଖାଉଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବାସ୍ନା ଗୋଲାପଟା, କିନ୍ତୁ ଫୁଲର ସାଇଜ୍ଟା ଟିକେ ଛୋଟ ଆସିବ, ମାନେ ଆମ ଦେଶୀ ଫୁଲ ଯେମିତି ଠିକ୍ ସେମିତି ଟାଇପ୍ର ଆସିବ। କିନ୍ତୁ ଦେଶୀ ଗଛ ହେଲେ କ'ଣ ହେବ, ମୁଁ ତାକୁ ବଡ଼ କଣ୍ଟେନର୍ ଦେଇଛି। ଦେଶୀ ଗଛକୁ ଆପଣ ଯେତେ ଛୋଟ କଣ୍ଟେନର୍ରେ ଦେବେ ବି ସେ ବଢ଼ିଆ ସେ ଗ୍ରୋଥ୍ ହେବ, ଆଉ ସେ ବହୁତ ଦିନ ଯାଇ ବି ଆପଣଙ୍କ ଗଛ ଗାର୍ଡ଼େନରେ ରହିବ। କିନ୍ତୁ ହେଉଛି ମୁଁ ଏଇଟାକୁ ଯେହେତୁ ମୋ ପାଖରେ ଛୋଟ କଣ୍ଟେନର୍ ନଥିଲା, ବଡ଼ କଣ୍ଟେନର୍ରେ ତାକୁ ଲଗାଇ ଦେଇଥିଲି। ଆଉ ଏଥରକ ମୋର ନୂଆ ନୂଆ ଯେଉଁ ଆଡ଼୍ ହେଇଛି ଯେତିକି ବି ଗୋଲାପ, ତ ଏଇପଟେ 3ଟା ଅଛି, ସେପଟେ ମୁଁ 2ଟା ରଖିଛି, 3ଟା ସେପଟେ ରଖିଛି। ତ ଯେଉଁ 3ଟା ଆଡ଼୍ ହେଇଛି, ତ ସେଗୁଡ଼ାକ ଆପଣ ଦେଖିପାରୁଥିବେ ପତ୍ର ଜମା ନାହିଁ, କାହିଁକିନା ପତ୍ର ଝଡ଼ି ନାହିଁ, ମାନେ ମୁଁ ବାହାର କରିଦେଲି। କାରଣ ଗଛ ଲାଗିବା ପାଇଁ ଯେତିକି ବି ତା'ର ଇମ୍ୟୁନିଟି ଅଛି ସେ ଲାଗିବାରେ ହିଁ ଦେଉ, ଯେମିତି ପତ୍ରକୁ ଝଡ଼େଇବାରେ ଯଦି ସେଇ ସବୁ ଇମ୍ୟୁନିଟିକୁ ସେ ଦେଇଦେବ, ତାହେଲେ ଗଛକୁ ଲାଗିବା ପାଇଁ ବହୁତ ଡେରି ହେବ। ସେଥିପାଇଁକା ଗଛକୁ ଭଲସେ ଲାଗିବା ପାଇଁ ମୁଁ ତା'ର ସବୁ ପତ୍ରକୁ ପୁରା ପିଞ୍ଚିଂ କରିଦେଇଛି, ଯେଉଁଥିପାଇଁ ଗଛର କୌଣସି କ୍ଷତି ହେବନି। ଆଉ ଡାଳଟା ବା ଗଛଟା ଯେତିକି ଯାହା ଚେର ଟିକେ କଟିଂ ଯେହେତୁ ହେଇଥିଲା, ଯେଉଁ ଡାଳ ଗୁଡ଼ାକ ଗଛ ଗୁଡ଼ାକ କିଣା ହେଇଥିଲା, ତ ସେଥିପାଇଁକା ଡର ବି ଥିଲା ଲାଗିବ କି ନାହିଁ। ତ ଯାହା ବି ହଉ, ଏଇଠି ଗୋଟେ ପତ୍ର ତା'ର ଦେଇଛି ନୂଆ, ତ ଦେଖିବା କ'ଣ ହେଉଛି ଆଗକୁ। ଏଇ 3ଟା ତ ଆପଣ ଦେଖିଲେ ନୂଆ, ତ ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଉ ଯେଉଁ ବାକି 3ଟା, ତ ସେଥିରେ କ'ଣ ମାନେ କେମିତି ତା'ର ସିଚୁଏସନ୍ ଦେଖିନେବା ଟିକେ। ତ ଏଇଟା ଦେଖ, ଏକା ସାଥିରେ ଆସିଥିବା ଗଛ, ଏଥିରେ ବି ପତ୍ର ପିଞ୍ଚିଂ କରିଥିଲି। ଆଉ ଏଇଠି କିଛିଟା କଅଁଳୁଛି, ତାର କୁଆଁ ବାହାରୁଛି ଛୋଟ ଛୋଟ ହେଲା କି। ତାପରେ ଆମର ପଛତୁରି ଆସିଥିବା ଗଛ 2ଟା, ମୋର ଗୋଟେ ହେଉଛି ଚାଇନା ଗୋଲାପ, ଆଉ ଗୋଟେ ହେଉଛି ହଳଦିଆ ଆଉ ନାଲିର ଗୋଟେ ମିକ୍ସ ରଙ୍ଗର ଗୋଲାପଟା। ତ ସେ ସବୁ ପତ୍ର ଝଡ଼ା ହେଇନି, ଟିକେ କିଛି ଦିନ ଛାଡ଼ିଦେବୁ, ତାପରେ ଯାଇକି।